ପୁଣ୍ୟଭୂମି ଅତିବଡ଼ି ଜଗନ୍ନାଥ ଦାସଙ୍କ ଜନ୍ମପୀଠ ମା ପଞ୍ଚମୁଖୀ ଘାଟ କପିଳେଶ୍ୱରପୁରଠାରେ ଭାର୍ଗବୀ ଆଳତୀର ବାର୍ଷିକ ମହୋତ୍ସବ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ମାମାନଙ୍କ ନାମ ସଂକୀର୍ତ୍ତନ ହରିନାମରେ ମୁଖରିତ ହେଉଥିଲା ମା ପଞ୍ଚମୁଖୀ ମଣ୍ଡପ। ଭାର୍ଗବୀ ଆଳତୀରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଡକ୍ଟର ବଦ୍ରି ମିଶ୍ରଙ୍କ ପ୍ରଚାରଣରେ କାର୍ଯ୍ୟକ୍ରମ ଆଗକୁ ଯାଇଥିଲା। ଏହି କାର୍ଯ୍ୟ ପାଇଁ ଏକ ଭବ୍ୟ ସଭାର ଆୟୋଜନ କରାଯାଇଥିଲା। ଡକ୍ଟର ବିଭୂତି ଭୂଷଣ ନାୟକ, ଡକ୍ଟର ପ୍ରମୋଦ କୁମାର ଆଚାର୍ଯ୍ୟ, ଡକ୍ଟର ଶଙ୍କର୍ଷଣ ପ୍ରଧାନ ମଞ୍ଚ ପୌରୋହିତ୍ୟ କରିଥିଲେ। କାଶୀନାଥ ନାୟକ, ଦାମୋଦର ପରିଡ଼ା, ବିନାୟକ ପାତ୍ର, ନୀଳମଣି ସୁଆର, ଅମର ବେହେରା, ଦିଲ୍ଲୀପ ବଳିୟାର ସିଂ ମଞ୍ଚରେ ଉପବେଶନ କରିଥିଲେ। ଭାର୍ଗବୀ ଆଳତୀ ମଞ୍ଚର ସଭ୍ୟ ସତ୍ୟସୁନ୍ଦର କର, ବିରଞ୍ଚି ମିଶ୍ର, ଭବାନୀ ଶଙ୍କର ତ୍ରିପାଠୀ, ରବିନାରାୟଣ ପ୍ରଧାନ, ବାନାମ୍ବର ପରିଡ଼ା, ଶରତ ଦେବ, ଗଣେଶ୍ୱର ବେହେରା, ଭୀମସେନ ପତି, ଜିତେନ୍ଦ୍ର ଦାସଙ୍କ ଭବ୍ୟ ଉପସ୍ଥିତି କାର୍ଯ୍ୟକ୍ରମକୁ ଆଗକୁ ନେଇଥିଲା। ଅନ୍ତର୍ଯାମୀ ପଟ୍ଟନାୟକ ଭାର୍ଗବୀ ମଞ୍ଚ ଉପରେ ଗୁରୁତ୍ୱ ଦେଇଥିଲେ। ପ୍ରଶାନ୍ତ ତ୍ରିପାଠୀ ବାର୍ଷିକ ବିବରଣୀ ପାଠ କରିଥିଲେ। ସୁଭାଶିଷ କର ଓ ସୁରେଶ ଚନ୍ଦ୍ର ଦୀକ୍ଷିତଙ୍କ ଭବ୍ୟ ଆଳତୀ ବହୁତ ଚିତ୍ତାକର୍ଷକ ଥିଲା। ଶ୍ରୀ ଦ୍ୱାରିକାନାଥ ବିଶ୍ୱାଳ ମଞ୍ଚ ପରିଚାଳନା କରିଥିଲେ। ଶହ ଶହ ଲୋକ ପ୍ରସାଦ ପାଇ ଆନନ୍ଦିତ ହୋଇଥିଲେ। ଆଳତୀରେ ପ୍ରତ୍ୟକ୍ଷ ଭାବରେ ସାହାଯ୍ୟ କରିଥିବା ଭାଇମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ମହାନ ବ୍ୟକ୍ତିତ୍ୱମାନଙ୍କୁ ସମ୍ମାନିତ କରାଯାଇଥିଲା। ଶେଷରେ ହରିବୋଲ ହୁଳହୁଳି ସହ ସଭା ସାଙ୍ଗ କରାଯାଇଥିଲା। ଆଗାମୀ ପୂର୍ଣ୍ଣମୀରେ ଭାର୍ଗବୀ ଆଳତୀ ସୁନ୍ଦର ଭାବେ କରାଯିବ ବୋଲି ଭାର୍ଗବୀ ଆଳତୀ ମଞ୍ଚର ସଭ୍ୟମାନେ ମତବ୍ୟକ୍ତ କରିଥିଲେ।
ଷ୍ଟିଲ୍ ଫଟୋ କିଛି କରିବୁ ହେଲା।
ପ୍ରଥମ ବାର୍ଷିକ ଭାର୍ଗବୀ ଆଳତୀ ମହୋତ୍ସବ ପଞ୍ଚମୁଣ୍ଡି ଘାଟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରୁଛୁ। ତ ସହିତ ସମ୍ମୁଖରେ ବସିଥିବା ସମସ୍ତ ଆଧ୍ୟାତ୍ମିକ ସଭ୍ୟ ସଭ୍ୟାମାନଙ୍କୁ, ଯେଉଁମାନେ ପ୍ରକୃତି ପ୍ରୀତି ଆମ ପାଇଁ ଯୋଉ ପ୍ରାର୍ଥନା କରିଛନ୍ତି, ସାଧୁବାଦ ଜ୍ଞାପନ କରିବା। ସାଧୁବାଦ ସୁଭାଷିଷ ଭାଇନାଙ୍କୁ। ପରବର୍ତ୍ତୀ କାର୍ଯ୍ୟକ୍ରମ ପୁଣି ଥରେ ଭାର୍ଗବୀ ଆଳତୀ ମଞ୍ଚ ସମସ୍ତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରୁଛୁ ଯେଉଁମାନେ
ଚିକିତ୍ସା ପାଇଁ ଆସିଛି, ସିଏ ସହଯୋଗର ହାତ ବଢେଇ ଦିଅନ୍ତି। ଆଉ ଦାମୋଦର ବାବୁ ହଉଛନ୍ତି ମୋଠୁ ବୟସରେ ବଡ।
ସେଇ ମା ପଞ୍ଚମୁଖୀ, ଯାହାଙ୍କର ଖ୍ୟାତି, ଯାହାଙ୍କର ଆଶୀର୍ବାଦ ଯୋଗୁଁ ଭାର୍ଗବୀ ଆଳତୀ ମଞ୍ଚ ଏ ଠାକୁରାଣୀଙ୍କର ଆଶୀର୍ବାଦ ନେଇ ଆମେ ଅନୁରୋଧ ରଖିବା ମଞ୍ଚର ଯେ ଏ ଭାର୍ଗବୀ ଆଳତୀ ମଞ୍ଚ।
ମୋ ପରିବାର ସୌଜନ୍ୟ ଭାର୍ଗବୀ ଆଳତୀ ମଞ୍ଚ ତରଫରୁ ସମସ୍ତଙ୍କୁ ମୁଣ୍ଡିଆ ମାରୁଛି। ଜୟ ଜଗନ୍ନାଥ। ଆଜକୁ ବର୍ଷେ ହେଲାଣି ଏଇ ଭାର୍ଗବୀ ମଞ୍ଚ ଆରମ୍ଭ କରିଥିଲା। 2025 ମେ ମାସ 12 ତାରିଖ ସୋମବାର ଥିଲା, ସେଦିନ ଆମେ ଭାର୍ଗବୀ ଆଳତୀ ଆରମ୍ଭ କରିଥିଲୁ। ଗୋଟିଏ କଥା ଥିଲା, ଯଦି ମହୋଦଧି ଆଳତୀ ହେଇପାରୁଛି, ଯଦି ସରଜୁ ନଦୀରେ ଆଳତୀ ହେଇପାରୁଛି, ଯଦି ଗଙ୍ଗା ନଦୀରେ ଆଳତୀ ହେଇପାରୁଛି, ଆମ ଭାର୍ଗବୀ ବି କୋଉଥିରେ କମ ନୁହଁ, ସେଠି ଆଳତୀ କାହିଁକି ନ ହେଇପାରିବ? এই ସୁନ୍ଦର ପରିକଳ୍ପନା ନେଇ ଆମେ ଆଗେଇ ଆସିଥିଲୁ। ମୋର ଭାଇମାନେ ଯେଉଁମାନେ ମୋତେ ସାହାଯ୍ୟ କରିଛନ୍ତି, ସେମାନଙ୍କର ତ୍ୟାଗ, ସେମାନଙ୍କର ନିଷ୍ଠାକୁ ମୁଁ କେବେ ଭୁଲି ପାରିବିନି, କାହିଁକି ନା ସେମାନେ ଆମ ସହିତ ସବୁବେଳେ ଅଛନ୍ତି। ମା ମାନଙ୍କୁ କୋଟି କୋଟି ପ୍ରଣାମ ଜଣେଇବି ଯେଉଁମାନେ, ସେମାନେ ହେଉଛନ୍ତି ଭକ୍ତି ପଞ୍ଚାମୃତ। ଯୋଉ ପାଞ୍ଚ ଜଣ ବସିଛନ୍ତି, ସେମାନେ ହେଉଛନ୍ତି ପଞ୍ଚାମୃତ। କେହି କାହାଠାରୁ କମ ନୁହନ୍ତି। ବିଭୂତି ସାରଙ୍କ କଥା।
ମୁଁ ପଚାରିବି, ଟିକେ ଜୋରରେ କହିବେ ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ମୁଁ ଅନ୍ତର୍ଯାମୀ ପଟ୍ଟନାୟକ, ଏ ଭାର୍ଗବୀ ଆଳତୀ ମଞ୍ଚର ଜଣେ ଗୁଣ୍ଡୁଚି ମୂଷା। ଆଉ
ତ ଯେମିତି କହିଲେ କି ବର୍ତ୍ତମାନ ଆମେ ବକ୍ତୃତାରେ ଶୁଣିଲେ ମହୋଦଧି ଆଳତୀ ହେଉଛି, ଚନ୍ଦ୍ରଭାଗା ଆଳତୀ ହେଉଛି, ତ ଭାର୍ଗବୀ ଆଳତୀ ବର୍ଷେ ହେଲା ପ୍ରତି ମାସ ପୂର୍ଣ୍ଣମୀରେ କରାଯାଉଛି, ତ ଏହାର ଉଦ୍ଦେଶ୍ୟ କ'ଣ ଅଛି?
ଶୁଣନ୍ତୁ, ଭାର୍ଗବୀ ଆଳତୀ ଏକ ପ୍ରକୃତିର ଆଳତୀ ଆମେ କରୁଛୁ। ଏ ଆଳତୀ ସମସ୍ତଙ୍କର ଉନ୍ନତି। ଭାର୍ଗବୀ ଯିଏ ଆଜି ଆମର ଜୀବନରେଖା ପାଲଟିଛି, ସେଇଥିରୁ ଆମେ ପାଣି ପିଉছি, ଲୋକମାନେ ଚାଷ କରି ବଞ୍ଚୁଛନ୍ତି ଏବଂ କଳକାରଖାନା ଚାଲୁଛି। ତେଣୁ ଇଏ ଆମ ଜୀବନର ରାହା। ସେଥିପାଇଁ ଏହାର ଆମର ଉଦ୍ଦେଶ୍ୟ ହେଉଛି ଏ ଭାର୍ଗବୀ ମାଆର ଆମେ କେମିତି ଯତ୍ନ ନେବା, ଏହାର କେମିତି ପୁନରୁଦ୍ଧାର ହେବ। ଏ ଆଳତିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇଆ।
ଆଜ୍ଞା, ଭାର୍ଗବୀର ଗୋଟେ କିମ୍ବଦନ୍ତୀ ଅଛି ଯେ ସାଗର ସ୍ନାନ ବୁଡ଼ ଯେତେବେଳେ ବଳପୁରରେ କରାଯାଏ ଭାର୍ଗବୀ ନଦୀ କୂଳରେ, ତ ଅପୁତ୍ରିକ ପୁତ୍ରବତୀ ହୁଏ, ତ ତା ବିଷୟରେ କ'ଣ କହିବେ?
ନାଇଁ, ଶୁଣନ୍ତୁ, ଭାର୍ଗବୀ ଜଣେ ପ୍ରକୃତିର ଦାନ। ସେ କହିଲି ଅପୁତ୍ରିକ ପୁତ୍ର ଦାନ, ଏହା ସମ୍ଭବ ନିଶ୍ଚିତ। ଆଉ 1602 ମସିହାରେ ଯେତେବେଳେ ଜଗନ୍ନାଥ ଏଠି ଆସି ପାତାଳି ହେଇଥିଲେ, ଏଠି 8 ଦିନ ରହିକି ଯାଇଛନ୍ତି ଏଇ ପଞ୍ଚମୁଖୀ ଘାଟରେ। ଇଏ ହେଉଛି ତାର କିମ୍ବଦନ୍ତୀ। ଏବେ ବି ସେ କିମ୍ବଦନ୍ତୀ ଆପଣଙ୍କର ପାତାଳ ପାଞ୍ଜିରେ ପାଇବେ। ତେଣୁ ଏ ପଞ୍ଚମୁଖୀ ଘାଟ ବିଗତ ଦିନରେ ବହୁତ କିଛି, ବହୁତ କିଛି ତାର।
ତ ପ୍ରଶାନ୍ତ ତ୍ରିପାଠୀଙ୍କର ଏଇ ଯେଉଁ ଉଦ୍ୟମକୁ ଆପଣ କିଭଳି ସ୍ୱାଗତ କରିବେ?
ପ୍ରଶାନ୍ତ ହେଉଛି ଏ ଭାର୍ଗବୀ ଆଳତୀ ମଞ୍ଚର ମୁଖ୍ୟ ପୁରୋଧା। ତାରି ପ୍ରରୋଚନାରେ ଆଜି ଏ ଭାର୍ଗବୀ ଆଳତୀ ଦୀର୍ଘ ଏକ ବର୍ଷର ପୂର୍ତ୍ତି ପାଳନ କରୁଛି। ତେଣୁ ସବୁ ଶ୍ରେୟ ତାକୁ ହିଁ ଦିଆଯିବ, ପ୍ରଶାନ୍ତକୁ। ସିଏ ହିଁ ଭାର୍ଗବୀ ଆଳତୀର ପ୍ରଥମ ମୁଖ୍ୟ ସବୁକିଛି।
ଦିନ ଥିଲା ଯେ ବର୍ତ୍ତମାନ ଭାର୍ଗବୀ ଆଳତୀ ଚୁଡ଼ା ଘଷା ଭୋଗରେ ସୀମିତ ଥିଲା, ତ ଆଜି ପ୍ରସାଦ ବଣ୍ଟନ ସହିତ ପ୍ରସାଦ।
ଶୁଣନ୍ତୁ, ଦିନ ଥାଏ ଯେତେବେଳେ ପିଲାଟି ଛୋଟ ହୋଇଥାଏ, ସେ ପାଣି ଟିକେ ପିଇପାରେନି। କିନ୍ତୁ ଯେତେବେଳେ ଆଜି ସେ 12 ବର୍ଷର ହେଇଛି, ସେ ଖାଇ ପିଇକିରି ଆରାମରେ ବୁଲିପାରିବ। ତେଣୁ ସେଥିପାଇଁ ଏହାର ପ୍ରସ୍ତୁତି।
ଆଜ୍ଞା, ଧନ୍ୟବାଦ। ଦିଅନ୍ତୁ।
ମୋ ନାଁ ହେଉଛି ସୁଭାଶିଷ କର।
ଏ ଯେଉଁ ଭାର୍ଗବୀ ଆଳତୀ ଚାଲିଛି, ତ ବାର୍ଷିକ ଉତ୍ସବ ପାଳନ କରାଯାଉଛି, କ'ଣ କହିବେ ତା ଉପରେ?
ଆଜ୍ଞା, ଏଇଟା ଆମର ପଞ୍ଚମୁଖୀ ଯେଉଁ ଠାକୁରାଣୀ ଆମର ଗ୍ରାମର ଇଷ୍ଟଦେବୀ ଅଛନ୍ତି, ସେ ବର୍ତ୍ତମାନ ସେ ଘାଟରୁ ଉଦ୍ଧାର କରାଯାଇଥିଲେ। ଯେତେବେଳେ ପ୍ରଥମେ ଠାକୁରାଣୀ ଆମର ଏଠି ମନ୍ଦିର ସ୍ଥାପନ ହେଲା, ଆସିକି ବସିଲେ, ତାଙ୍କୁ ସେ ନଦୀ ଘାଟରୁ ଉଦ୍ଧାର ହୋଇଥିଲେ ଆମର ଠାକୁରାଣୀ। ତାପରେ ପରବର୍ତ୍ତୀ ସମୟରେ ମନ୍ଦିର ହେଲା, ମା ସେଠି ପୂଜା ପାଇଲେ। ସବୁଦିନ ସନ୍ଧ୍ୟାବେଳେ ଯେତେବେଳେ ଠାକୁରାଣୀର ଆମର ଆଳତୀ କାର୍ଯ୍ୟକ୍ରମ କରାଯାଉଛି, ଭାର୍ଗବୀ ନଦୀ ଉଦ୍ଦେଶ୍ୟରେ ଏ ମନ୍ଦିର ପାଖରେ ମଧ୍ୟ ଆଳତୀ କେବଳ ସମର୍ପଣ କରାଯାଉଛି। ଏମିତି ବସିଲା ବେଳେ ଭାଇନାଙ୍କ ସହିତ କଥାବାର୍ତ୍ତା ହେବା ଭିତରେ ଭାଇନା କହିଲେ ଯେ ବର୍ତ୍ତମାନ ଆମର ମହୋଦଧି ଆଳତୀ ଯେମିତି ହେଉଛି, ଗଙ୍ଗା ଆଳତୀ ହେଉଛି, ତେଣୁ ଆମର ଭାର୍ଗବୀ ନଦୀ ପାଖରେ ଯାଇକରି ସେଠି ଆଳତୀ କଲେ କେମିତି କ'ଣ ହେବ? ଭଲ ହେବ, କିଛି ଅସୁବିଧା ନାହିଁ। ଏମିତି ବସି ଭାଇମାନେ ସବୁ କଥାବାର୍ତ୍ତା ହେଲୁ। ହେବା ଭିତରେ ଆଳତୀ କାର୍ଯ୍ୟକ୍ରମଟା ବର୍ତ୍ତମାନ ତାକୁ ସେଠୁ ଆରମ୍ଭ କଲୁ। ଯେ ବର୍ତ୍ତମାନ ଆରମ୍ଭ କଲୁ ଯେ ବର୍ତ୍ତମାନ ଗୋଟେ ବର୍ଷ ପୂର୍ତ୍ତି ହେଇଗଲା ଭଗବତୀ ଇଚ୍ଛାରେ। ତେଣୁ ଭଗବତୀ ପାଖରେ ଏତିକି କାମନା ଥାଉ, ଏ କାର୍ଯ୍ୟକ୍ରମ ସେମିତି ଆଗକୁ ଆଗକୁ ଚାଲୁଥାଉ, ଏମିତି ଲୋକଙ୍କର ଆଶୀର୍ବାଦ ଥାଉ, ଲୋକମାନେ ଆସନ୍ତୁ, ମାଆର ଦର୍ଶନ କରନ୍ତୁ, ଆଳତୀର ଦର୍ଶନ କରନ୍ତୁ, ଯାଆନ୍ତୁ।
ଧନ୍ୟବାଦ।
ମୁଁ ଶ୍ରୀ ପ୍ରଶାନ୍ତ କୁମାର ତ୍ରିପାଠୀ, ଏଇ ଭାର୍ଗବୀ ଆଳତୀ ମଞ୍ଚର ଜଣେ ଶୃଙ୍ଖଳିତ ସଭ୍ୟ।
ଆଜ୍ଞା, ଭାର୍ଗବୀ ଆଳତୀ ମଞ୍ଚ ଯେତେବେଳେ ବର୍ଷେ ହେବ, ଯେତେବେଳେ ପ୍ରଥମ କରି ଆପଣଙ୍କ ସକାଶେ ହିଁ ଆରମ୍ଭ ହୋଇଥିଲା, ଆପଣଙ୍କ ପ୍ରଚେଷ୍ଟାରେ ହେଇଥିଲା, ତ ଚୁଡ଼ା ଘଷା ଭୋଗରେ ସୀମିତ ଥିଲା। ଆଜି ଯେଉଁ ପ୍ରସାଦ ବଣ୍ଟନଠୁ ଆରମ୍ଭ କରି ଶତାଧିକ ମହିଳା ପୁରୁଷ ଏଠାରେ ଯୋଗ ଦେଇଛନ୍ତି ଏବଂ ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ପାଳନ କରାଯାଉଛି, ଟିକେ ବିସ୍ତୃତ ବିବରଣୀ।
ନାଇଁ, ଏହା କେବେ ମୁଁ କହିବିନି ଯେ ମୁଁ ଏହାର ଉପଦେଷ୍ଟା ବା ମୁଁ ଏଇଟା କରିଛି, ନୁହଁ। ମୋର ଭାଇମାନେ ଏଥିପାଇଁ ଅଦମ୍ୟ ଚେଷ୍ଟା ଏବଂ ଉତ୍ସାହ ରଖି କରିଛନ୍ତି, ମୋତେ ସାହାଯ୍ୟ କରିଛନ୍ତି ଏବଂ ମୁଁ ନୁହଁ, ଏଠି ଆମେର ଗୋଟେ ପରିଚୟ ଆସେ। ଆଉ ଭାର୍ଗବୀ ଆଳତୀ ଗୋଟେ ଅଭିନବ ପ୍ରୟାସ ଏବଂ ଯେଉଁଟାକି କେଉଁଠି ଭାର୍ଗବୀ ଆଳତୀ କରାଯାଉନି, ଆମେ ଭାର୍ଗବୀ ଆଳତୀ କରୁଛୁ। ଆମେ କରୁଛୁ ବୋଲି ଗର୍ବ କରିବାନି। ଆମେ କେବଳ ଏତିକି କହିବା ଯେ ଆମେ ଭାର୍ଗବୀକୁ ବଞ୍ଚେଇ ରଖିବା ପାଇଁ ଗୋଟେ ପ୍ରୟାସ। ଲକ୍ଷ୍ୟ ଲକ୍ଷ୍ୟରେ ହେବା ଦରକାର ନାହିଁ, ଲକ୍ଷ୍ୟ ଗୋଟେ ପ୍ରତ୍ୟାଶାରେ ହେବା ଦରକାର। ଏବଂ ପ୍ରତ୍ୟେକ ଲୋକ ଏଇ ଭାର୍ଗବୀ ଯିଏ ଆମକୁ ଜୀବନ ଦେଇଛି, ବଞ୍ଚିବାର ରାହା ଦେଇଛି, ଆମ ମାଆକୁ କୋଳରେ ଧରିଥିଲା ଆଉ ଜଗନ୍ନାଥ ପଠାକୁରୀ ସୁଭଦ୍ରାଙ୍କୁ ଆମ ପାଖରେ ଆଣି ଦେଇଥିଲା, ସେଇ ପୁଣ୍ୟତୟା ଭାର୍ଗବୀକି ଆମେ ନିଶ୍ଚୟ ମନେ ପକାଇବା ଏବଂ ଆଗାମୀ ଦିନରେ ଭାର୍ଗବୀର ଆଳତୀକୁ ଆହୁରି କିପରି ବ୍ୟାପକ କରିହେବ ସେଥିପାଇଁ ଚେଷ୍ଟା ଏବଂ ନିଷ୍ଠା ରହିବ।
ଭାର୍ଗବୀ ଆରମ୍ଭରୁ ଚିଲିକାରେ ମିଶିବା ପର୍ଯ୍ୟନ୍ତ ପ୍ରତିଟି ତୁଠରେ ଭାର୍ଗବୀର କିଛି ଅଛି କିମ୍ବଦନ୍ତୀ, ତ କ'ଣ କହିବେ?
ନା, ପ୍ରତିଟି ଅଛି। ଯେଉଁମାନେ ଭାର୍ଗବୀକି ବ୍ୟବହାର କରୁଛନ୍ତି ସେ ଗାଁମାନଙ୍କୁ ମୁଁ ଆହ୍ୱାନ ଦେବି ଯେ ଆପଣମାନେ ଭାର୍ଗବୀକି ପୂଜା କରନ୍ତୁ, ଗୋଟିଏ ଦିନ ପୂଜା କରନ୍ତୁ। ଯେମିତି ଭାର୍ଗବତୀ ଆପଣଙ୍କର ମା ବୋଲି ଭାବନ୍ତୁ, ମାଆଙ୍କୁ ଯେମିତି ପୂଜା କରୁଛନ୍ତି ସେଇଭଳି ଭାର୍ଗବୀ ପୂଜା କରନ୍ତୁ ଏବଂ ଭାର୍ଗବୀକୁ ପରିବେଶକୁ ଦୂଷିତ ନ କରିବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ, ଯେଉଁ ଚେଷ୍ଟା ଆପଣଙ୍କୁ ଗୋଟିଏ ବିରାଟ ଆଶୀର୍ବାଦ ଦେଇପାରିବ।
ଆମ ପୁରୀ ଭିତରେ ବଳଙ୍ଗାଠୁ ଆରମ୍ଭ କରି ଗବକୁଣ୍ଡ ଠାରୁ ଆରମ୍ଭ କରି ଚନ୍ଦନପୁର ଠାରୁ ଆରମ୍ଭ କରି କପିଳେଶ୍ୱର ପର୍ଯ୍ୟନ୍ତ ତ ପ୍ରତି ଜାଗାରେ ଭାର୍ଗବୀର କିଛି ନା କିଛି କିମ୍ବଦନ୍ତୀ ରହିଛି।
ଭାର୍ଗବୀ କିମ୍ବଦନ୍ତୀଟା ବଡ଼ କଥା ନୁହେଁ, ଆମେ ତାକୁ କେତେ ଦୂର କାର୍ଯ୍ୟକାରୀ କରିପାରୁଛେ। ଆମ ମାଆଟାକୁ ଯଦି ଆମେ ଖାଇବାକୁ ଦେବା, ତାହେଲେ ଯଦି ଭଲ ଖାଇବାକୁ ନ ଦେବା, ସେ ମନ ଦୁଃଖ କରିବ। ଭାର୍ଗବୀ ଭଲ ଖାଇବାକୁ ଦେବା ଅର୍ଥ ଭାର୍ଗବୀର ଭିତରଟା ଆମେ ପରିଷ୍କାର ରଖିବା ଏବଂ ଭାର୍ଗବୀକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଯଦି ଆମେ ଚେଷ୍ଟା କରିବା, ଆମ ମା ଆମକୁ ନିଶ୍ଚୟ ଆଶୀର୍ବାଦ।
ଆଜି ଆପଣ ବର୍ତ୍ତମାନ ଆପଣ ଯେତେବେଳେ ନିଜର ଅଭିମତ ରଖିଥିଲେ, ତ କହିଲେ ଯେ ବର୍ତ୍ତମାନ ଏଠାରେ ବ୍ରିଜ୍ ଯେଉଁଟାକି ସ୍ୱପ୍ନ ଥିଲା, ଦୀର୍ଘ 35-40 ବର୍ଷ ଆମ ଜାଣିବାରେ ବ୍ରିଜ୍ଟା ହେଇପାରିନି, ତ ଆଜି ତା ପ୍ରତି ଯଦି ସାଙ୍କସନ୍ କରାଯାଇଛି ସରକାରଙ୍କ ପକ୍ଷରୁ, କ'ଣ କହିବେ ତା ଉପରେ?
ନା, ନିଶ୍ଚିତ ରୂପେ ଆଧ୍ୟାତ୍ମିକ ଚେତନା ନ ରହିଲେ କୌଣସି ଜିନିଷ ହେବ ନାହିଁ। ଆମେ ତାର ଶ୍ରେୟ ଦେବୁ ମା ପଞ୍ଚମୁଖୀ ଏବଂ ଭାର୍ଗବୀ ଆଳତୀକୁ। ଦୀର୍ଘ 15 ବର୍ଷ ଧରି ଯଦି ଚେଷ୍ଟା ନିଷ୍ଠା ଥିଲେ ମଧ୍ୟ ସେଠି କୌଣସି କାର୍ଯ୍ୟ ହେଇପାରୁନଥିଲା। ଆଜି ଆମେ କହିବା ଏଇ ଭାର୍ଗବୀ ଆଳତୀ ଯୋଗୁଁ ମାଆଙ୍କର ପ୍ରସନ୍ନତା ଆସିଛି ଏବଂ ଏଇ ଯେଉଁ ଘାଟଟି ହେବ ବା ଯେଉଁ ବ୍ରିଜଟି ହେବ, ତା ନାମ ରଖିବୁ ଆମେ ପଞ୍ଚମୁଖୀ ସେତୁ ଏବଂ ଆଗାମୀ ଦିନରେ ଯେଉଁଠି ଆମେ ଆଳତୀ କରିଛୁ, ସେ ଆଳତୀର ନାଁ ରଖିବୁ ପଞ୍ଚମୁଖୀ ଘାଟ।
ତ ବର୍ତ୍ତମାନ ଯେଉଁ ଆପଣ ଆଳତି କରୁଛନ୍ତି, ତ ବର୍ଷେ ଭିତରେ ଯେତିକି ଯାଇଛି, ତ ଆଗାମୀ ପିଢ଼ିମାନେ, ଯୁବପିଢ଼ି ଆଗକୁ କିଭଳି ଏହା ପ୍ରତି ଆଗ୍ରହ ରହିବେ?
ନିଶ୍ଚିତ ରୂପେ ଆଗାମୀ ଦିନରେ ଯୁବପିଢ଼ିମାନେ ଆଗ୍ରହ ରହିବେ। କାହିଁକି ନା ଏ ମାଟି ହେଉଛି ସଂସ୍କୃତିର ମାଟି, ଏ ମାଟି ହେଉଛି ପରମ୍ପରାର ମାଟି, ଏ ମାଟି ହେଉଛି ଭାଗବତର ମାଟି। ଯେଉଁ ମାଟିରୁ ଭାଗବତ ଏବଂ ସଂସ୍କୃତି ଜନ୍ମ, ସେ ପିଲାମାନେ ସଂସ୍କୃତିକୁ ଭୁଲିଯିବେ କେମିତି? ତେଣୁ ନିଶ୍ଚିତ ରୂପେ ସଂସ୍କୃତିକୁ ବଞ୍ଚେଇ ରଖିବେ ଏବଂ ଆଗାମୀ ଦିନରେ ଏକ ସଫଳ ରୂପାୟନ ନେବ ଏ ଭାର୍ଗବୀ ଆଳତୀ।
ଧନ୍ୟବାଦ। ଭାଇନା, ଲେଖାଟା।
ନ ଜାତି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।